ଆର୍ଯ୍ୟା, ତମେ?
ଯମୁନା ଏଠି? ତାହେଲେ ଢୋଲ କିଏ ବଜଉଛି?
ଏମିତି ଭାବେ ଆଉ କାହାର ବାସର ଘରେ ଚୋରଙ୍କ ପରି ଓଢ଼ଣୀ ଦେଇ ନିଜକୁ ଲୁଚେଇ ଦେଲେ ଏଇ ମଣିଷଟା ତମର ହେଇଯିବନି ଆର୍ଯ୍ୟା, କେବେ ବି ହବନି। ତମେ ବହୁତ ଧନୀ, ତମର ଗାଡ଼ି, ଘର, ସମ୍ପତ୍ତି ସବୁ ଅଛି, କେବଳ ମାତ୍ର ତମର ଆତ୍ମସମ୍ମାନ ଟିକକ ନାହିଁ। ତମର କୌଣସି ଆତ୍ମସମ୍ମାନ ନାହିଁ ଆର୍ଯ୍ୟା। ତମେ ମୋ ସ୍ୱାମୀଙ୍କ ସହିତ ମୋ ବାସର ଘରେ, ଛି!
ତମେ ଅନ୍ୟାୟ କରିଛ ଆର୍ଯ୍ୟା, ବହୁତ ବଡ଼ ଅନ୍ୟାୟ କରିଛ।
କଣ ଚିନ୍ତା କରିଥିଲ? ହଁ, କଣ ଚିନ୍ତା କରିଥିଲ? ଯୋଉ ଝିଅକୁ ତମ ଘରର ସବୁ ଲୋକ ଭାବି ବୋହୂ ହିସାବରେ ମାନି ନେଇଥିଲେ, ଯୋଉ ଝିଅକୁ ପୂଜା ମଣ୍ଡପରେ ମା ଦୁର୍ଗାଙ୍କ ଆଗରେ ସମସ୍ତେ ଆଶୀର୍ବାଦ ଦେଇଥିଲେ, ଯୋଉ ଝିଅକୁ ତମ ବାପା ନିଜେ କଥା ଦେଇଥିଲେ ଯେ ତମ ସହିତ ବାହା କରେଇ ମୋ ବାପ ଘରକୁ ବିଦା କରିବେ, ସେଇ ଝିଅ ପାଟି ବନ୍ଦ କରି ସବୁ କିଛି ସହିଯିବ ବୋଲି? କୁହ, ଉତ୍ତର ଦିଅ। ମୁଁ କୋଉ ମୁହଁରେ ଘରକୁ ଫେରିବି? Answer me Sangeet, answer me Sangeet, ମୁଁ କୋଉ ମୁହଁରେ ଘରକୁ ଫେରିବି? Answer me, answer me.
ଛାଡ଼ ମତେ, ଛାଡ଼। ସେ ଏଠି କଣ କରୁଛି ଯମୁନା? ଆଉ ତମେ ଏବେ କୋଉଠି ଥିଲ? ଆର୍ଯ୍ୟା, ଏଇ ଭୁଲର କୌଣସି କ୍ଷମା ନାହିଁ, କୌଣସି କ୍ଷମା ନାହିଁ। ଯମୁନା, ତମେ ଚୁପ୍ ହେଇ ଛିଡ଼ା ହେଇଛ କାହିଁକି? କୋଉଠି ଥିଲ ତମେ?
କଥା କଣ କି ମୁଁ ବାବାଙ୍କ ବିଷୟରେ କୌଣସି ଖରାପ କଥା ପୁଅକୁ କହନା ଯମୁନା, ଦି ଜଣଙ୍କ ଭିତରେ ଦୂରତ୍ୱ ଆହୁରି ବଢିଯିବ।
କଣ ହେଲା ଯମୁନା, କୁହ।
ସେ କଣ କି ମୋର ଟିକେ ଡେରି ହେଇଗଲା ଆସିବାକୁ। ମୁଁ ସେଇ କ୍ଷୀର ପାନ ଖୋଜୁଥିଲି ତ, ଖୋଜୁ ଖୋଜୁ ଡେରି ହେଇଗଲା ଆସିବାକୁ।
ତମେ ଗୋଟେ ଝିଅ ହେଇନଥିଲେ ମୁଁ ତମକୁ ଯୋଉ ଶାସ୍ତି ଦେଇଥାନ୍ତି ତମେ ଭାବି ପାରିବନି ଆର୍ଯ୍ୟା। ତମେ ଏତେ ଚିପ୍, କୌଣସି ଭ୍ୟାଲ୍ୟୁ ନାହିଁ ତମ ଲାଇଫରେ। ଯେମିତି ନାହିଁ ସେମିତି କୌଣସି ଜିନିଷକୁ ହାସଲ କରିବାକୁ ଜୀବନ କୁହନ୍ତିନି ଆର୍ଯ୍ୟା।
ସଙ୍ଗୀତ, ସଙ୍ଗୀତ, ମୁଁ ତମକୁ ଭଲ ପାଏ।
କିନ୍ତୁ ମୁଁ ଭଲ ପାଏନି।
ବିଶ୍ୱାସ କର ସଙ୍ଗୀତ, ମୁଁ ସତରେ ତମକୁ ବହୁତ ଭଲ ପାଏ।
ଆର୍ଯ୍ୟା ଛାଡ଼।
ବିଶ୍ୱାସ କର।
ଆର୍ଯ୍ୟା, କଣ ହଉଛି ଛାଡ଼।
ସଙ୍ଗୀତ ପ୍ଲିଜ।
ଆର୍ଯ୍ୟା ଛାଡ଼ ମତେ।
ଆର୍ଯ୍ୟା କାଟିଲା।
ଦୟା କରୁଛୁ, ଦୟା କରୁଛୁ, ସିମ୍ପାଥି ଦରକାର ନାହିଁ ତୋର ସିମ୍ପାଥି। ମୋର ଯଦି ବାସର ରାତି ହେଇପାରିବନି ତେବେ ମୁଁ ଆଉ କାହାର ବାସର ରାତି ହେବାକୁ ଦେବିନି, ହବାକୁ ଦେବିନି। ମୁଁ ଧ୍ୱଂସ କରିଦେବି ସବୁ କିଛି, ଧ୍ୱଂସ କରିଦେବି। ସବୁ ଧ୍ୱଂସ କରିଦେବି।
ଆର୍ଯ୍ୟା, ରୁହ, ସେମିତି କରନି ଆର୍ଯ୍ୟା।
I will kill you, I will kill you.
Arya, ତମେ ଯେତେବେଳେ ଆଦର ଯତ୍ନରେ ବଡ଼ ହଉଥିଲ, ମୁଁ ସେତେବେଳେ ଏଇ ହାତରେ କୋଦାଳ, ଶାବଳ ଆଉ ଢୋଲ ଧରୁଥିଲି। ତମେ ଯେତେବେଳେ ସ୍କୁଲରେ ପଢୁଥିଲ, ମୁଁ ସେତେବେଳେ ସ୍କୁଲର ପୂଜାରେ ଢୋଲ ବଜାଉଥିଲି।
ତମେ ଯେତେବେଳେ ଥଣ୍ଡା ଘରେ ନିଶ୍ଚିନ୍ତରେ ଶୋଉଥିଲ, ମୁଁ ସେତେବେଳେ ଡହ ଡହ ଖରାରେ ଦି ମୁଠା ଖାଇବା ପାଇଁ ଢୋଲରେ ଚମଡ଼ା ବାନ୍ଧୁଥିଲି, ହଳ କରୁଥିଲି, ବୁଝିପାରୁଛ? ତେଣୁ ଏଇ ହାତରେ ନା ବିଣ୍ଡି ପଡ଼ିଯାଇଛି, ବହୁତ ଟାଣ, ବହୁତ। ତେଣୁ ମୋର ଏଇ ହାତ ଯଦି ତମର ଏଇ ତୁଳା ପରି ନରମ ହାତକୁ ଧରିବ, ତମ ହାତ ପୁରା ଗୁଣ୍ଡ ହେଇଯିବ ଆର୍ଯ୍ୟା, ଭାଙ୍ଗିକି ଗୁଣ୍ଡ ହେଇଯିବ। ହଁ। ତେଣୁ ତମକୁ କହୁଛି, ଚାଲିଯାଅ ଏଠୁ, ଯାଅ, ଚାଲିଯାଅ ଏଠୁ। ଆଉ ହଁ, ଯମୁନା ଢୋଲିଆ ହିସାବରେ ନୁହେଁ, ରାୟ ଘରର ବୋହୂ ଯମୁନା ରାୟ ଏକଥା କହୁଛି। ଯାଅ, ଯାଅ, ବାହାରି ଯାଅ, ଯାଅ।
ଚାଲିଯିବି?